ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆସିକା ପୌରାଞ୍ଚଳରେ ବିକାଶକୁ ମିଳିଛି ଆଉ ଏକ ନୂଆ ଗତି। ପୋଷ୍ଟମର୍ଟମ ଛକରୁ ପାକଲାପଲ୍ଲୀ ରାସ୍ତା ପର୍ଯ୍ୟନ୍ତ ପିଚୁ ରୋଡ ନିର୍ମାଣ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଛି। ଆସିକା ପୌରାଞ୍ଚଳର ଲୋକଙ୍କ ଦୀର୍ଘଦିନର ଦାବି ଏବେ ପୂରଣ ହେବାକୁ ଯାଉଛି। ପୋଷ୍ଟମର୍ଟମ ଅର୍ଥାତ୍ ମେଡିକାଲ ଛକରୁ ପାକଲାପଲ୍ଲୀ ପର୍ଯ୍ୟନ୍ତ ପିଚୁ ରୋଡ ନିର୍ମାଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ଏହି ରାସ୍ତା ନିର୍ମାଣ ଫଳରେ ସ୍ଥାନୀୟ ଲୋକଙ୍କ ଯାତାୟାତ ସୁବିଧା ବୃଦ୍ଧି ପାଇବା ସହ ଅଞ୍ଚଳର ଭିତ୍ତିଭୂମି ବିକାଶକୁ ଆହୁରି ଗତି ମିଳିବ ବୋଲି ଆଶା କରାଯାଉଛି। ଏ ଅବସରରେ ବରିଷ୍ଠ ନେତା ବିଜୟ ସ୍ୱାଇଁ, ଯୁବ ନେତା ସନ୍ଦୀପ ପାଢ଼ୀ, ସମିତି ସଭ୍ୟ ନାରାୟଣ ସ୍ୱାଇଁ, ଏଙ୍କଟରାଓ ଦୋରା, ମଣ୍ଡଳ ସଭାପତି ଭିକି ପାତ୍ର, ଅନିଲ ସାହୁ, ସିତୁନ ସ୍ୱାଇଁ, ସୁଶାନ୍ତ ସିଂହ, ସଞ୍ଜିତ ମୁନି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିରଞ୍ଜନ ମହାନ୍ତି, ରାବଣା ପାତ୍ର ସହ ସ୍ଥାନୀୟ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଲୋକମାନେ ଏହି ବିକାଶମୂଳକ ପଦକ୍ଷେପକୁ ସ୍ୱାଗତ କରିବା ସହ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ଟିଭି।